ପୋଲିସ କ୍ଲବକୁ ତାଲା ପକାଇଲା ପୋଲିସ। ବେଆଇନ ଭାବେ ପୋଲିସ କ୍ଲବ ଚାଲିଥିବା ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କଟକ ସିଡିଏ ବେଲଭ୍ୟୁ ଛକରେ ଥିବା ପୋଲିସ କ୍ଲବକୁ ତାଲା ପକାଇ ବନ୍ଦ କରାଯାଇଛି। ପୋଲିସ ଅଫିସର ସଂଘ ପକ୍ଷରୁ କରାଯାଇଥିବା ଏହି କ୍ଲବ ବେଆଇନ ଭାବେ ଚାଲିଥିବା ଅଭିଯୋଗରେ କିଛି ପୋଲିସ କର୍ମଚାରୀ ତାଲା ପକାଇ ବନ୍ଦ କରିଦେଇଛନ୍ତି। 2016 ମସିହାରୁ ଅଫିସର ସଂଘ ନଥିବା ବେଳେ ଜଣେ ଅବସରପ୍ରାପ୍ତ କର୍ମଚାରୀ ବେଆଇନ ଭାବେ ମଣ୍ଡପ ଚଲାଇ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଲାଲବାଗ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ କ୍ଲବକୁ ତାଲା ପକାଇଲା ପୋଲିସ। ବେଆଇନ ଭାବେ ପୋଲିସ କ୍ଲବ ଚାଲିଥିବା ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କଟକ ସିଡିଏ ବେଲଭ୍ୟୁ ଛକରେ ଥିବା ପୋଲିସ କ୍ଲବକୁ ତାଲା ପକାଇ ବନ୍ଦ କରାଯାଇଛି। ପୋଲିସ ଅଫିସର ସଂଘ ପକ୍ଷରୁ କରାଯାଇଥିବା ଏହି କ୍ଲବ ବେଆଇନ ଭାବେ ଚାଲିଥିବା ଅଭିଯୋଗରେ କିଛି ପୋଲିସ କର୍ମଚାରୀ ତାଲା ପକାଇ ବନ୍ଦ କରିଦେଇଛନ୍ତି। 2016 ମସିହାରୁ ଅଫିସର ସଂଘ ନଥିବା ବେଳେ ଜଣେ ଅବସରପ୍ରାପ୍ତ କର୍ମଚାରୀ ବେଆଇନ ଭାବେ ମଣ୍ଡପ ଚଲାଇ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଲାଲବାଗ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛି।